ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ସାହିତ୍ୟସୁମନ ବହିରେ ଥିବା ଶରତ ରାଜାର ପ୍ରଶ୍ନ ଉତ୍ତର ଗୁଡ଼ିକ। ଯଦି ତୁମେମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦେବେ, କାରଣ ଏହାର ପରବର୍ତ୍ତୀ ଚାପ୍ଟରର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଏହି ଚ୍ୟାନେଲରେ ଆଲୋଚନା କରାଯିବ। ଆଉ ଡେରି ନକରି ଆମ୍ଭେମାନେ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଥମ ଦେଖ ପିଲାମାନେ, ପାଠରୁ 1 ନମ୍ବର, କବିତାର କେଉଁ ଅଂଶରେ ନଈର ଚଞ୍ଚଳତା କଥା କୁହାଯାଇଛି? ଉତ୍ତର ହେଇଯିବ ପିଲାମାନେ, ମଲା ନଈ ଥିଲା କେଉଁଠି ଧାଇଁ, ଧାଇଁଲା ହେଇଲେ ବାଉଳା ହୋଇ। ଏହା ହେଇଯିବ ତାର ଉତ୍ତର। ତାପରେ 2 ନମ୍ବର ପ୍ରଶ୍ନ ଦେଖ, କବିଙ୍କ ମତରେ କି କି କାମ କରି ଶରତ ରାଜା ତୁରି ବଜାଇ ଆସିଥାଏ? ଉତ୍ତର ହେଇଯିବ ଦେଖ ପିଲାମାନେ, ନଈ ନାଳ ସବୁକୁ ଆୟତ୍ତ କରି ହେଲା। ତାପରେ 3 ନମ୍ବର ପ୍ରଶ୍ନ ଦେଖ, ରହ ରହ ଆମେ ତଳକୁ ଯାଉ ଏକଥା କିଏ କହିଛନ୍ତି? ଉତ୍ତର ହେଇଯିବ ପିଲାମାନେ, ଆଷାଢ ଶ୍ରାବଣ। ତାପରେ 4 ନମ୍ବର ପ୍ରଶ୍ନ ଦେଖ, ପଟୁଆର ତାଙ୍କ ଦେଖିବ କିସ, ସଭିଏଁ ଆସନ୍ତି ଫୁଲାଇ ନିଶ। ଏଠାରେ କେଉଁମାନଙ୍କର ପଟୁଆର କଥା କୁହାଯାଇଛି? ଉତ୍ତର ହେଇଯିବ ପିଲାମାନେ, ବିଜୁଳି, ବତାସ, ପବନ, ପାଣି, ଏମାନଙ୍କର କଥା କୁହାଯାଇଛି। ତାପରେ ନେକ୍ସଟ ଦେଖିବ ପିଲାମାନେ, ପଦ୍ୟାଂଶର ଚର୍ଚ୍ଚା। କବିତାରୁ ବାଛି କିଛି ପଦ୍ୟାଂଶ ନିମ୍ନରେ ଦିଆଯାଇଛି। ନିଜ ବିଚାରରେ ସେଗୁଡ଼ିକର ଅର୍ଥ ସରଳ ଭାଷାରେ ବୁଝାଇ ଲେଖ। କ ନମ୍ବର ଦେଖ ପିଲାମାନେ, ଆଷାଢ ଶ୍ରାବଣ ଆସିଲେ ମାଡି, ଝାଞ୍ଚି ପଳେଇଲେ କୁଆଡେ ଛାଡି। ତାହେଲେ ଏହାର ଉତ୍ତର ଦେଖ ପିଲାମାନେ, ତୁମେମାନେ ଲେଖିବ ପିଲାମାନେ, ଆଷାଢ ଶ୍ରାବଣ, ତାପରେ ଡଟ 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 ଦେବ ହେଲା। ତାପରେ ଶେଷରେ ଲେଖିବ ଝାଡି ହେଲା। ତାପରେ ପ୍ରଥମ ଲେଖିବ ପିଲାମାନେ, ଉପକ୍ରମରେ ଉକ୍ତ ପଦ୍ୟାଂଶଟି ସପ୍ତମ ଶ୍ରେଣୀ ସାହିତ୍ୟ ବହିର ବିଶିଷ୍ଟ ଶିଶୁ ସାହିତ୍ୟିକ ଜିତେନ୍ଦ୍ର ନାରାୟଣ ଦାସ ବା ଦାସ ବେନହୁରଙ୍କ ଦ୍ଵାରା ରଚିତ ଶରତ ରାଜା କବିତାରୁ ଆନିତ। ଏଠାରେ କବି ଗ୍ରୀଷ୍ମ ଋତୁର ବିଦାୟ ଏବଂ ବର୍ଷା ଋତୁର ଆଗମନରେ ପ୍ରକୃତିର ଘଟୁଥିବା ଚମତ୍କାର ପରିବର୍ତ୍ତନ ବିଷୟରେ ବର୍ଣ୍ଣନା କରିଛନ୍ତି। ତାପରେ ତାର ପ୍ରସଙ୍ଗ ବ୍ୟାଖ୍ୟା ଲେଖିବେ। ଗ୍ରୀଷ୍ମର ପ୍ରକୋପ କିଭଳି? ବର୍ଷା ଋତୁ ପୂର୍ବରୁ ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ସାରା ଧରଣୀ ଆକୁଳ ବ୍ୟାକୁଳ ହୋଇପଡେ। ଚାରିଆଡେ ଶୁଖିଲା ପଡିଯାଏ ଏବଂ ଦେହ ମନକୁ ଦଗ୍ଧ କରୁଥିବା ଗରମ ଛାଞ୍ଚି ପବନ। ଏହି ଅସମ ଗରମକୁ ରକ୍ଷା ପାଇବା ପାଇଁ ସମସ୍ତେ ଜୀବଜଗତ ଜାତକ ଭଳି ଜଳକୁ ଅପେକ୍ଷା କରିଥାନ୍ତି। ତାପରେ ବର୍ଷାର ଆଗମନ। ଗ୍ରୀଷ୍ମର ଶେଷରେ ଯେତେବେଳେ ବର୍ଷା ଋତୁର 2 ମାସ ଅର୍ଥାତ୍ ଆଷାଢ ଶ୍ରାବଣ ଆକାଶରେ କଳା ମେଘର ପଟୁଆର ଧରି ମାଡି ଆସନ୍ତି, ସେତେବେଳେ ସାରା ପରିବେଶ ବଦଳିଯାଏ। ଝିପି ଝିପି ଓ ପରେ ପ୍ରବଳ ବୃଷ୍ଟିପାତ ହେବା ଫଳରେ ଧରଣୀ ଶୀତଳ ହୁଏ। ତାପରେ ଦେଖ ପିଲାମାନେ, ଛାଞ୍ଚିର ବିଦାୟ। ମେଘରୁ ଶୀତଳ ଜଳବିନ୍ଦୁ ପଡିବା ମାତ୍ରେ ପୂର୍ବରୁ ବହୁଥିବା ସେଇ କଷ୍ଟଦାୟକ ତାତି ବା ଗରମ ଛାଞ୍ଚି ପବନ କୁଆଡେ ଅଦୃଶ୍ୟ ହୋଇଯାଏ। ସତେ ଯେମିତି ବର୍ଷାର ଭୟରେ ଛାଞ୍ଚି ପବନ ସବୁ କିଛି ଛାଡି ଦୂରକୁ ପଳାଇଛି। ତାପରେ ତୁମେମାନେ ଉପସଂହାରରେ ଲେଖିବ ପିଲାମାନେ, ପରିଶେଷରେ କବି ଏହି ପଦ ମାଧ୍ୟମରେ ଦର୍ଶାଇଛନ୍ତି ଯେ ବର୍ଷାର ଶୀତଳ ସ୍ପର୍ଶରେ ପ୍ରକୃତିର ସମସ୍ତ ଦାହ ଓ କଷ୍ଟ ଦୂର ହୋଇଯାଏ। ବର୍ଷା ଜଳ ଧରଣୀକୁ ଶାନ୍ତି ଏବଂ ଏକ ନୂତନ ଜୀବନ ପ୍ରଦାନ କରେ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ତାପରେ ଦେଖ ପିଲାମାନେ, କଳଛଳ ପାଣି ଆସିଲା ବହି, ସବୁଆଡେ ସତେ ନବକି ଧାଇ। ଏହାର ଉତ୍ତର ଦେଖ ପିଲାମାନେ, ଏହାର ଉତ୍ତର ତୁମେମାନେ ଲେଖିବ କଳବଳ ଆଣି, ତାପରେ ଡଟ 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 ଦେବ, ଲାଷ୍ଟରେ ଲେଖିବ କି ଧଇ ହେଲା। ତାପରେ ଉପକ୍ରମ ତୁମେମାନେ ଲେଖିବ ପିଲାମାନେ, ଉକ୍ତ ପଦାଂଶଟି ସପ୍ତମ ଶ୍ରେଣୀ ସାହିତ୍ୟ ପୁସ୍ତକର ବିଶିଷ୍ଟ ଗାଳ୍ପିକ ତଥା ଶିଶୁ ସାହିତ୍ୟିକ ଦାସ ବେନହୁର ବା ଜିତେନ୍ଦ୍ର ନାରାୟଣ ଦାସଙ୍କ ଦ୍ଵାରା ରଚିତ ଶରତ ରାଜା କବିତାରୁ ସଂଗୃହୀତ। ଏଠାରେ କବି ବର୍ଷା ଋତୁର ପ୍ରଭାବରେ ପ୍ରକୃତିର ବାହ୍ୟ ରୂପରେ କିପରି ସ୍ୱଚ୍ଛତା ଓ ନିର୍ମଳତା ଆସିଥାଏ, ତାର ଚିତ୍ତାକର୍ଷକ ବର୍ଣ୍ଣନା କରିଛନ୍ତି। ତାପରେ ତୁମେମାନେ ପ୍ରସଙ୍ଗ ଏବଂ ତାର ବ୍ୟାଖ୍ୟାରେ ଲେଖିବେ ପ୍ରକୃତିର ପରିବର୍ତ୍ତନ କିପରି ହେବ। ଆଷାଢ ଶ୍ରାବଣ ମାସରେ ଯେତେବେଳେ କାଳିଆ ମେଘ ଆକାଶକୁ ଆବୃତ କରି ପ୍ରବଳ ବର୍ଷା କରାଏ, ସେତେବେଳେ ସାରା ଧରଣୀ ଜଳମୟ ହୋଇ ଉଠେ ଓ ଗ୍ରୀଷ୍ମ ଋତୁର ତାତିରେ ଶୁଖି ଯାଇଥିବା ନଈ ନାଳ, ଖାଲ ଢିପ ସବୁ ବର୍ଷା ଜଳରେ ପୂର୍ଣ୍ଣ ହୋଇଯାଏ। ତାପରେ କଳ କଳ ଧ୍ୱନିର ମାଧୁରୀ ନାଇଁ କି? ମେଘରୁ ଅବିଶ୍ରାନ୍ତ ଭାବେ ଝରି ପଡୁଥିବା ଶୀତଳୀ ପାଣି ଯେତେବେଳେ ପ୍ରଖର ବେଗରେ ବହିଯାଏ, ସେତେବେଳେ ସେଥିରୁ ଏକ ସୁନ୍ଦର କଳକଳ ଶବ୍ଦ ସୃଷ୍ଟି ହୁଏ। ଏହି ଶବ୍ଦ ପରିବେଶକୁ ଅଧିକ ଜୀବନ୍ତ ଓ ସଙ୍ଗୀତମୟ କରି ତୋଳେ। ତାପରେ ଦେଖ ପିଲାମାନେ, ନବରୂପରେ ଧରଣୀ। ବର୍ଷା ପୂର୍ବରୁ ଗଛପତ୍ର ଚାରିପାଖରେ ପରିବେଶ ଧୂଳିମଣି ଜଳ ଜମି ମଳିନ ଦେଖାଯାଉଥିଲା। ମାତ୍ର ଏହି ପ୍ରବାହିତ ଜଳରାଶି ଧରଣୀର ସମସ୍ତ ଅଳିଆ ଆବର୍ଜନା ଏବଂ ଧୂଳିକଣାକୁ ଧୋଇ ନେଇଯାଏ।
ଏହାକୁ ଦେଖିଲେ ମନେ ହୁଏ ସତେ ଯେମିତି ପ୍ରକୃତି ନିଜକୁ ଭଲ ଭାବେ ଧୋଇ ପୋଛି ଏକ ସମ୍ପୂର୍ଣ୍ଣ ନୂଆ ବା ନବ ରୂପରେ ସଜାଇ ହୋଇଛି। ତାପରେ ତାର ଉପସଂହାର ଲେଖିବ ପିଲାମାନେ। ପରିଶେଷରେ କବି ଏହି ପଦ ମାଧ୍ୟମରେ ଦର୍ଶାଇଛନ୍ତି ଯେ ବର୍ଷା ଜଳ କେବଳ ଜୀବଜଗତର ଶୋଷ ମେଣ୍ଟାଏ ନାହିଁ, ବରଂ ଏହା ସାରା ସଂସାରକୁ ଧୋଇ ନିର୍ମଳ, ସ୍ୱଚ୍ଛ ସବୁଜିମାରେ ଭରିଦିଏ। ବର୍ଷା ପରେ ପ୍ରକୃତିର ଏହି ନୂତନ ରୂପ ମାନବ ମନକୁ ଅପୂର୍ବ ଆନନ୍ଦ ପ୍ରଦାନ କରେ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ତାପରେ ଦେଖ ପିଲାମାନେ, ଆସ ମିଳେଇବା କବିତାରେ କିଛି ଅଂଶ ସ୍ତମ୍ଭ 1ରେ ଦିଆଯାଇଛି ଓ ଏହାର ଭାବାର୍ଥ ଶବ୍ଦ 2ରେ ଦିଆଯାଇଛି। ସ୍ତମ୍ଭ ମିଳନ କରି ନିଜ ଖାତାରେ ଲେଖ। ତାହେଲେ ଏହାର ଉତ୍ତର ଦେଖ ପିଲାମାନେ, 1 ନମ୍ବର ହେଇଯିବ ପିଲାମାନେ 3 ନମ୍ବର ସହିତ। 1 ନମ୍ବର ଅଛି ମଲା ନଈ ଥିଲା କେଉଁଠି ସହି। ଉତ୍ତରରେ ତା କୋଉ କାହା ସହିତ ସଂଯୋଗ ହବ, ତାର ଭାବାର୍ଥ କଣ ହବ ପିଲାମାନେ? ନଈ ଗୁଡିକ ଶୁଖିଲା ପଡିଥିଲା। ତାପରେ 2 ନମ୍ବର ଦେଖ, ଛାଞ୍ଚି ପଳାଇଲେ କୁଆଡେ ଛାଡି। ଏହାର ଭାବାର୍ଥ କଣ ହବ ପିଲାମାନେ? ଗରମ ପବନ ଦୂରେଇ ଯିବା। ତାପରେ ସବୁଆଡେ ସତେ ନବ କି ଧୋଇ। ଏହାର ଉତ୍ତର କଣ ହେଇଯିବ ପିଲାମାନେ? ଚାରିଆଡେ ଜଳମଗ୍ନ ହୋଇ ଧୋଇଯିବା। ତାପରେ ପଟୁଆରେ ତାଙ୍କ ଦେଖିବ କିସ। ଏହା କାହା ସହିତ ହେଇଯିବ ପିଲାମାନେ? ସଜବାଜ ହୋଇ ଦେଖାଇ ହେବା। ତାପରେ ଆସଇ ଶରତ ବଜାଇ ତୁରି। ଏହା କାହା ସହିତ ହେଇଯିବ ପିଲାମାନେ? ଶରତ ରାଜା ବା ଭେରି ତୁରି ବଜାଇ ଆସିବା। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ତାପରେ ଦେଖ ପିଲାମାନେ, ବୁଝି ବିଚାରି କବିତାକୁ ପୁଣି ଥରେ ଧ୍ୟାନ ସହ ପଢ, ବୁଝ ଓ ଲେଖ। 1 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, କବିତାରେ କିଏ କିଏ ପଟୁଆର କରି ଆସିଥିଲେ? ଉତ୍ତର ହେଇଯିବ ପିଲାମାନେ, ଏହାର ଉତ୍ତର ପିଲାମାନେ, କବିତାରେ ବିଜୁଳି, ବତାସ, ପବନ ଏବଂ ପାଣି ସଜବାଜ ହୋଇ ପଟୁଆର କରି ଆସିଥିଲେ। ତାପରେ ଖ ନମ୍ବର ଦେଖ ପିଲାମାନେ, କବିତାର କେଉଁ ପଦରେ ମାଟିକି ଛୁଇଁ ହାତ ହଲାଇବା କଥା କୁହାଯାଇଛି? ଉତ୍ତର ହେଇଯିବ ପିଲାମାନେ, କବିତାର ଭାଦ୍ରବ ଆଶ୍ୱିନ ଦୂରରେ ଥାଇ ହାତ ହଲାଇଲା ମାଟିକି ଚାହିଁ ପଦରେ ଏ କଥା କୁହାଯାଇଛି। ତାପରେ ଗ ନମ୍ବର ଦେଖ ପିଲାମାନେ, ଶରତ ରାଜା କବିତାରେ ଶରତ ଋତୁକୁ ରାଜା ବୋଲି କାହିଁକି କୁହାଯାଇଛି? ଉତ୍ତର ହେଇଯିବ ପିଲାମାନେ, ଶରତ ଋତୁର ଆଗମନରେ ଆକାଶ ନିର୍ମଳ ହୋଇଯାଏ। ଚାରିଆଡେ କଇଁ ଓ କାଶତଣ୍ଡି ଫୁଲ ଫୁଟି ଧରଣୀ ରାଣୀ ଅପୂର୍ବ ଶୋଭା ଧାରଣ କରେ। ଏହି ଋତୁ ଅନ୍ୟ ସମସ୍ତ ଋତୁ ଅପେକ୍ଷା ଜୀବଜଗତକୁ ସବୁଠାରୁ ଅଧିକ ଆନନ୍ଦ ପ୍ରଦାନ କରୁଥିବାରୁ ଏବଂ ଧରଣୀରେ ଶୋଭାର ପସରା ବସାଉଥିବାରୁ କବି ଶରତ ଋତୁଙ୍କୁ ରାଜାର ମାନ୍ୟତା ପ୍ରଦାନ କରିଛନ୍ତି। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ଦେଖ ପିଲାମାନେ, ଅନୁମାନ ଓ କଳ୍ପନାରୁ ନିଜ ଦଳରେ ମିଶି ଆଲୋଚନା କର। କ ନମ୍ବର ଦେଖ, କଇଁ କାଶତଣ୍ଡି ହସିବେ ଥାଇ। ଏହି ପଦ୍ୟାଂଶରେ ଶରତ ଋତୁରେ କଇଁ ଫୁଲ ଓ କାଶତଣ୍ଡି ଫୁଲ ଫୁଟିବା କଥା କୁହାଯାଇଛି। ସେହିପରି ଏହି ଋତୁରେ ଆଉ କେଉଁ କେଉଁ ଫୁଲ ଫୁଟେ ତାର ତାଲିକା କର। ତାହେଲେ ଏହାର ଉତ୍ତର ଦେଖ ପିଲାମାନେ, ଏହାର ଉତ୍ତର ହେଉଛି ପିଲାମାନେ, ଶେଫାଳି ଫୁଲ ଫୁଟେ, ଶେଫାଳି ବା ଗଙ୍ଗଶିଉଳି, ପଦ୍ମ ଫୁଲ, ମଲ୍ଲି ଫୁଲ, ରଜନୀଗନ୍ଧା ଆଉ ଟଗର। ତାପରେ ଖ ନମ୍ବର ପ୍ରଶ୍ନ ଦେଖ, କାଳିଆ ମେଘର ସରିବ ଦାଉ। ଏଠାରେ ଶରତ ଋତୁରେ ମେଘର ଦାଉ ସରିଯିବା କଥା କୁହାଯାଇଛି। ଏହି ଋତୁକୁ ଦେଖି ଲୋକମାନଙ୍କ ମନରେ ଆଉ ଯେଉଁ ସବୁ ଭାବନା ଦେଖାଦେବ ସେଗୁଡ଼ିକ ଲେଖ। ତାହେଲେ ଏହାର ଉତ୍ତର ପିଲାମାନେ ହେବ, ଶରତ ଋତୁରେ ବର୍ଷାର ପ୍ରକୋପ କମିଯାଏ ଏବଂ ଆକାଶ ନିର୍ମଳ ନୀଳ ଦେଖାଯାଏ। ଏହାକୁ ଦେଖି ଲୋକମାନଙ୍କ ମନରେ ନୂତନ ଉତ୍ସାହ, ଆନନ୍ଦ ସୃଷ୍ଟି ହୁଏ। କୃଷକମାନେ ଆଗକୁ ଆସୁଥିବା ସୁନେଲି ଫସଲକୁ ଦେଖି ଖୁସି ହୁଅନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ଋତୁରେ ମା ଦୁର୍ଗାଙ୍କ ଆଗମନ ହୋଇଥିବାରୁ ପାର୍ବଣର ଆନନ୍ଦର ସମସ୍ତ ମନ ଭରି ଯାଇଥାଏ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ତାପରେ ଗ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଭାଦ୍ରବ ଆଶ୍ୱିନ ଦୂରରେ ଥାଇ ହାତ ହଲାଇଲେ ମାଟିକେ ଚାହିଁ। ଏହି ପଦ୍ୟାଂଶକୁ ଆଖି ଆଗରେ ରଖି ଶରତ ଋତୁରେ ପ୍ରକୃତିର ଚିତ୍ର କିଭଳି ହୋଇଥାଏ ତାହା ଆଲୋଚନା କର। ତାହେଲେ ଏହାର ଉତ୍ତର ଦେଖ ପିଲାମାନେ, ଏହି ପଦ୍ୟାଂଶଟି ଶରତର ଆଗମନୀ ବାର୍ତ୍ତାକୁ ସୂଚାଉଛି। ଭାଦ୍ରବ ଏବଂ ଆଶ୍ୱିନ ମାସର ଶରତର ପ୍ରଭାବ ମାଟି ଉପରେ ସ୍ପଷ୍ଟ ଦେଖାଯାଏ। ଏହି ସମୟରେ ବିଲରେ ସବୁଜ ଧାନ କ୍ଷେତ ପବନରେ ଦୋହଲି ହାତ ହଲାଇଲା ପରି ମନେ ହୁଏ। ନଈ ପଠା କାଶତଣ୍ଡି ଫୁଲର ଧଳା ଚାଦରରେ ଆବୃତ ହୋଇଯାଏ, ଯାହା ପବନରେ ଝୁଲି ପ୍ରକୃତିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ଚାରିଆଡ଼ ଶାନ୍ତ, ସ୍ୱଚ୍ଛ, ସୁନ୍ଦର ଦେଖାଯାଏ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ତାପରେ ଦେଖ ପିଲାମାନେ, ଶବ୍ଦରେ ଶବ୍ଦ ସହ ଯୋଡ଼। ନିମ୍ନୋକ୍ତ ଶବ୍ଦ ପୁଞ୍ଜକୁ ପରସ୍ପର ସମ୍ପର୍କ ଥିବା ଶବ୍ଦମାନଙ୍କୁ ଯୋଡ଼ି ଗୋଟିଏ ଗୋଟିଏ ପେଟିରେ ଲେଖ ରଖ। ମଲା, ଭାସିବା, ବଉଦ, କଳଛୋଡ଼, ଢୋଲକି ବାଜା, କାଳିଆ ମେଘ, ପାଣି, ନଈ, ଆଷାଢ଼ ଶ୍ରାବଣ, ଢାଇଁ ଢାଇଁ, ତାପରେ ଭେଦୁଆ ଅସିଣ। ତାହେଲେ ଏହାର ଉତ୍ତର କଣ ହେଇଯିବ ପିଲାମାନେ? ପ୍ରଥମ ମଲା ନଈ ଓ ପାଣିକୁ ଏକା ସହିତ ଲେଖିବା। ତାପରେ ଭାଦ୍ରବ ଆଶ୍ୱିନ ଓ ଆଷାଢ଼ ଶ୍ରାବଣକୁ ଏକା ସହିତ ଲେଖିବା। କାଳିଆ ମେଘ ଆଉ କଳ କଳକୁ ଏକା ସହିତ ଲେଖିବା। ଆଉ ଢୋଲକି ବାଜା ଆଉ ଢାଉଁ ଢାଉଁକୁ ଏକା ସହିତ ଲେଖିବା। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ଦେଖ ପିଲାମାନେ, ଗୁଣକୁ ଚିହ୍ନିବା। ନେଳିଆ ଆକାଶ ଦିଶିବା ସଫା, ଏହି ପଦଟିରେ ନେଳିଆ ଶବ୍ଦର ଆକାଶର ରଙ୍ଗକୁ ବୁଝାଉଛି। ଏହି ନେଳିଆ ରଙ୍ଗ ଆକାଶର ଏକ ଗୁଣ ଅଟେ। ସାଧାରଣ ଭାବେ ଗୁଣକୁ ବିଶେଷ ପଦ, ବିଶେଷଣ ପଦ ବୋଲି କୁହାଯାଏ। ଏଠାରେ ଆକାଶ ହେଉଛି ବିଶେଷ ପଦ, ନେଳିଆ ହେଉଛି ବିଶେଷଣ ପଦ। ସେହିପରି ତଳ ଉଦାହରଣରୁ ଆସ ବିଶେଷ ବିଶେଷଣ ପଦ ବାଛିବା। ତାହେଲେ ଏହାର ଉତ୍ତର କଣ ହେଇଯିବ ପିଲାମାନେ? ଦେଖ, ତାହେଲେ ବର୍ଷାରେ କଣ ହେଇଯିବ ପିଲାମାନେ? ବର୍ଷା ହଉଛି ଆମର ବିଶେଷ, ହଁ ନା ନାଇଁ? ବର୍ଷା ହଉଛି ଆମର ବିଶେଷଣ, ଆଉ ବିଶେଷ ହେଇଯିବ କଣ ପିଲାମାନେ? ପାଣି। ତାହେଲେ ଗଠିତ ଶବ୍ଦ କଣ ହେଇଯିବ? ବର୍ଷା ପାଣି। ସେହିପରି ଦେଖ ପିଲାମାନେ, ମୁଁ ଉଲ୍ଟା ଅଲଗାଟେ କହିଦେଲି ନାଇଁ କି ପିଲାମାନେ? ତାହେଲେ ତାର ଉତ୍ତର ହେଇଯିବ, ତାହେଲେ କଳ କଳ ପାଣି ଆସିଲା ବହି। ଏଠି ବିଶେଷ କଣ ହେଇଯିବ ପିଲାମାନେ? ବିଶେଷ ହେଇଯିବ ଆମର ପାଣି, ଆଉ ବିଶେଷଣ ହେଇଯିବ ଆମର କଳ କଳ। ତାପରେ କାଳିଆ ମେଘର ସରିବ ଦାଉ। ଏଠି ବିଶେଷ କଣ? ବିଶେଷ କିଏ ପିଲାମାନେ? ବିଶେଷ ହେଇଯିବ ଆମର ମେଘ, ଆଉ ବିଶେଷଣ ହେଇଯିବ ଆମର କାଳିଆ। ତାପରେ ଖ ନମ୍ବର ପ୍ରଶ୍ନ ଦେଖ, ନିମ୍ନରେ ଦିଆଯାଇଥିବା ବିଶେଷଣ ପଦ ପାଇଁ ତୁମକୁ ତୁମ ମନରୁ ଭାବି ବିଶେଷଣ ପଦ ଯୋଡି ଶବ୍ଦ ଲେଖ। ତାହେଲେ ବିଶେଷଣ ପଦ ଦେଖ, ଏଠି ଆମ ସାଇଡରେ ଗୋଟେ ବିଶେଷଣ ପଦ ରହିଛି, ତାକୁ ଆମେ ବିଶେଷ ପଦ ଓ ଗଠିତ ଶବ୍ଦ ଲେଖିବା। ତାହେଲେ ବିଶେଷଣ ପଦ କଣ ରହିଛି? ବର୍ଷା। ଆଉ ବିଶେଷ କଣ ହେଇଯିବ ପିଲାମାନେ? ପାଣି। ତାହେଲେ ଗଠିତ ଶବ୍ଦ କଣ ହେଇଯିବ? ବର୍ଷା ପାଣି। ଠିକ ସେହିପରି ଖରା ହେଇଯିବ ଆମର ବିଶେଷଣ, ଆଉ ବିଶେଷ ହେଇଯିବ ଆମର ଦିନ, ଏବଂ ଗଠିତ ଶବ୍ଦ ହେଇଯିବ ଆମର ଖରା ଦିନ। ତାପରେ ଶୀତ ହଉଛି ଆମର ବିଶେଷଣ, ତାର ବିଶେଷ କଣ ହେଇଯିବ? କାକର ବା ପବନ। ତାହେଲେ ଶବ୍ଦ କଣ ହେଇଯିବ ପିଲାମାନେ? ଶୀତ କାକର ବା ଶୀତ ପବନ। ଠିକ ସେହିପରି ଗୋଲାପ କଣ ହେଇଯିବ ପିଲାମାନେ? ଫୁଲ ଓ ରଙ୍ଗ, ହଁ ନା ନାଇଁ? ୟାକୁ ବାକି ଆମ ୟାକୁ ଏକା ସହିତ ଲେଖିଦେଲେ କଣ ହେଇଯିବ ପିଲାମାନେ? ଗୋଲାପ ଫୁଲ। ତାପରେ କାଳିଆ ହେଉଛି ଆମର ବିଶେଷଣ ପଦ, ଆଉ ବିଶେଷ ପଦ କଣ ହେଇଯିବ ପିଲାମାନେ? ଗାଈ ଓ ମେଘ, ହଁ ନା ନାଇଁ? ତାହେଲେ ଏହା ହେଇଯିବ କଣ ପିଲାମାନେ? କାଳିଆ ଗାଈ ବା କାଳିଆ ମେଘ ହେଇପାରେ। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ଦେଖ ପିଲାମାନେ, ଋତୁ ଓ ଶବ୍ଦ। ଭାସିବ ବହୁତ ସତେ କି କପା, ନେଳିଆ ଆକାଶ ଦିଶିବ ସଫା। ସଫା ଶରତ ଋତୁରେ ସହିତ ସମ୍ପର୍କ ଥିବା ଏକ ଶବ୍ଦ। ଆମ ଭାରତରେ ମୁଖ୍ୟତଃ ଛଅଟି ଋତୁ କ୍ରମାଗତ ଭାବରେ ଆସିଥାନ୍ତି। ଏହି ଋତୁମାନଙ୍କର ଆମ କର୍ମଧାରା ବିଶେଷ କର୍ମଧାରା ମଧ୍ୟରେ କିଛି ଶବ୍ଦ ଆପେ ଆପେ ଆସି ଆମ ସହିତ ଯୋଡ଼ି ହୋଇଥାନ୍ତି। ତଳେ ଦେଇଥିବା ଶବ୍ଦ ଗୁଡ଼ିକ ପଢି କେଉଁ ପ୍ରକାର ଋତୁ କଥା ମନେ ପଡୁଛି, ସେହି ଶବ୍ଦମାନଙ୍କୁ ତାଲିକାରେ ନେଇ ଉପଯୁକ୍ତ ସ୍ଥାନରେ ଲେଖିବା। ତାହେଲେ ବାକ୍ସ ଭିତରେ କିଛି ଆମର ଉପଯୁକ୍ତ ଶବ୍ଦ ରହିଅଛି, ସେଗୁଡ଼ିକ ନେଇକରି ଆମେ ଏଇଠି କିଛି ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ ଆଉ ବସନ୍ତ ଋତୁ ଦିଆଯାଇଛି। ଏଠି ଆମକୁ ଏଇ ବାକ୍ସ ଭିତରେ ଆମକୁ ଲେଖିବା ପାଇଁ କହିଛି। ତାହେଲେ ଏହାର ଉତ୍ତର କଣ ହେଇଯିବ ପିଲାମାନେ? ଦେଖ ତୁମେମାନେ ପିଲାମାନେ, ଗ୍ରୀଷ୍ମ ଋତୁରେ ହେଲା, ଗ୍ରୀଷ୍ମ ଋତୁ ସାଧାରଣତଃ କେବେ ହେଇଥାଏ? ମେ ଆଉ ଜୁନରେ, ହଁ ନା ନାଇଁ? ତାହେଲେ ଗ୍ରୀଷ୍ମ ଋତୁରେ ତୁମେମାନେ ଲେଖିବ ଖରା, ଲୁ, ଉତ୍ତାପ, ଗୁଳୁଗୁଳି, ଜ୍ୟେଷ୍ଠ ଆଉ ଧୂଳି ଝଡ଼। ତାପରେ ବର୍ଷା ଋତୁରେ ତୁମେମାନେ କଣ ଲେଖିବ? ଝଡ଼ ତୋଫାନ, ଶ୍ରାବଣ, ରିମିଝିମି, ବୃଷ୍ଟିପାତ, ବାଦଲ ଫଟା, ହଁ ନା ନାଇଁ? ତାପରେ ଶରତ ଋତୁରେ କଣ ଲେଖିବ ପିଲାମାନେ? ପବନ, ଆନନ୍ଦ ଉଲ୍ଲାସ, ସବୁଜିମା, ଅପୂର୍ବ ଶୋଭା ବା ବହିର କବିତା ଆଧାରିତ ଅନ୍ୟ ଶବ୍ଦ ବି ଅଛି, ସେଗୁଡ଼ିକ ମଧ୍ୟ ତୁମେମାନେ ଲେଖିପାରିବ। ତାପରେ ହେମନ୍ତ ଋତୁରେ କଣ ଲେଖିବ ପିଲାମାନେ? ଝାଡ଼, କାକର, ଥଣ୍ଡା, ଶୀତଳତା। ଶୀତ ଋତୁରେ କଣ ଲେଖିବ ପିଲାମାନେ? ତୁଷାର, କୁହୁଡ଼ି, ଖୁବ ଥଣ୍ଡା, ହିମପାତ। ଆଉ ବସନ୍ତ ଋତୁରେ କଣ ଲେଖିବ? ଋତୁରାଜ, କୋଇଲି, ଅଳିବା ଆଉ ଏହା ଆଉ ଭ୍ରମର ଗୁଞ୍ଜନ ଅର୍ଥରେ ଅଳିବା, ହଁ ନା ନାଇଁ? ତାହେଲେ ଏହାର ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ନେକ୍ସଟ ପ୍ରଶ୍ନ। ତାପରେ ଦେଖ ପିଲାମାନେ, ଆମ ପହାଡ଼ି। ତୁମ ମନରୁ କୌତୁହଳ ଜନ୍ମାଇବା ପାଇଁ କେତେକ ପାହାଡ଼ି ଦିଆଯାଇଛି। ବନ୍ଧୁ ମେଳରେ ଆଲୋଚନା କରି ଉତ୍ତର ନିର୍ଣ୍ଣୟ କର। ପ୍ରଥମ ପାହାଡ଼ି ଦେଖ ପିଲାମାନେ, ନକ୍ଷତ୍ର ନୁହଁ ରାତିରେ ଫୁଟେ, ଦିନ ହୋଇଲେ ସେ ଭୁଆଁରେ ଲଟେ। ତାହେଲେ ଏହାର ଉତ୍ତର କଣ ହେଇଯିବ ପିଲାମାନେ? ଏହାର ଉତ୍ତର ହେଇଯିବ ପିଲାମାନେ ଗଙ୍ଗଶିଉଳି, ହଁ ନା ନାଇଁ? ଏହା ଦିନରେ ଫୁଟେ ଓ ନକ୍ଷତ୍ର ଜାତିରେ ଫୁଟେ ନାଇଁ କି, ଓ ଦିନ ହୋଇଲେ ସେ ଭୂଇଁରେ ଲଟିଯାଏ। ଏହା ହଉଛି ଆମର ଗଙ୍ଗଶିଉଳି ବା ଶେଫାଳି ଫୁଲ। ତାପରେ 2 ନମ୍ବର ଦେଖ ପିଲାମାନେ, ନିଆଁ ନାହିଁ ଭଜେ, ଧୂଆଁ ବି ନାହିଁ, ପଡୁଅଛି ପାଣି ବରସୁ ନାହିଁ, କିଏରେ ମୁହିଁ? କଣ ହେଇଯିବ ପିଲାମାନେ? ଉତ୍ତର ହେଇଯିବ ଖରା ଏବଂ ଝାଳ, ଗ୍ରୀଷ୍ମ ଋତୁର ପ୍ରଭାବ କିମ୍ବା ଆମ୍ବ ବଉଡ଼ିବା ସମୟରେ କାକର। ବହିର ପ୍ରସଙ୍ଗ ଅନୁସାରେ ଏହା ଆମ୍ବ ବଉଳ ଓ ଖରାକୁ ବୁଝାଉଛି। ତାପରେ 3 ନମ୍ବର ଦେଖ ପିଲାମାନେ, ଶରତେ ଫୁଟେ ତଥର ଫେଳ, ପତର ନାହିଁ କା ପାଖୁଡ଼ା ନାହିଁ, ବାଟୁଛି ଜଳାପ ଧୂପ। ତାହେଲେ ଏହାର ଉତ୍ତର କଣ ହେଇଯିବ ପିଲାମାନେ? ଏହା କଣ ହେଇଯିବ? କାଶତଣ୍ଡି ଫୁଲ।
ତାପରେ 4 ନମ୍ବର ଦେଖ ପିଲାମାନେ, ଆସେ ପଶୁ ତଥା ସାଥିରେ ଧରି, ଆସିଥାଏ ମୁହିଁ ଧରାକୁ ବୁଲି, କୁହ କେଉଁ ଋତୁ ଦେବୀରେ ମୁହିଁ? ଏହାର ଉତ୍ତର କଣ ହେଇଯିବ ପିଲାମାନେ? ଶୀତ ଋତୁ ଆଉ ହେମନ୍ତ ଋତୁ, ହଁ ନା ନାଇଁ? ତାପରେ ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ତାପରେ ଦେଖ ପିଲାମାନେ, ପାଠରୁ ଆଗକୁ ନାଇଁ କି ତୁମ କଥା। କ ନମ୍ବର, ଶରତ ଋତୁରେ ବାଡି ବଗିଚାରେ ତୁମେ କି କି ପରିବର୍ତ୍ତନ ଲକ୍ଷ୍ୟ କର? ଉତ୍ତର ହେଇଯିବ ଦେଖ ପିଲାମାନେ, ଉତ୍ତର ହେବ ଶରତ ଋତୁରେ ବାଡି ବଗିଚାରେ ଥିବା ଗଛ ଗୁଡ଼ିକ ବର୍ଷା ପାଣିରେ ଧୋଇ ହୋଇ ଅତି ସବୁଜ ଓ ସୁନ୍ଦର ଦେଖାଯାଆନ୍ତି। ବଗିଚାରେ ଗଙ୍ଗଶିଉଳି ଫୁଲ ଫୁଟି ଚାରିଆଡେ ସୁବାସିତ ହୋଇ ଉଠେ। ମାଟିରେ ଛୋଟ ଛୋଟ ଘାସ ଗାଲିଚା ପରି ଦେଖାଯାଏ। ତାପରେ ଖ ନମ୍ବର ଦେଖ ପିଲାମାନେ, ଶରତ ସକାଳେ ବିଦ୍ୟାଳୟ ଯିବା ଆସିବା ସମୟରେ ଅନୁଭୂତି ଲେଖ। ତାହେଲେ ଏହାର ଉତ୍ତର କଣ ହେଇଯିବ ପିଲାମାନେ? ଶରତ ସକାଳେ ବିଦ୍ୟାଳୟ ଯିବା ଆସିବା ସମୟରେ ପାଗ ଅତି ଚମତ୍କାର ଓ ଶୀତଳ ଥାଏ। ଆକାଶ ନିର୍ମଳ ନୀଳ ଦେଖାଯାଏ ଏବଂ ହାଲୁକା ଶୀତଳ ପବନ ବହୁଥାଏ। ରାସ୍ତା କଡ଼ରେ ଫୁଟିଥିବା କାଶତଣ୍ଡି ଫୁଲ ପବନରେ ଦୋହଲୁଥିବା ଦେଖି ମନ ଆନନ୍ଦରେ ଭରିଯାଏ। ତାପରେ ଗ ନମ୍ବର ଦେଖ ପିଲାମାନେ, ଶରତ ଋତୁରେ ତୁମକୁ ଅଧିକ ଭଲ ଲାଗୁଥିବା ଗୋଟିଏ ଘଟଣା ବର୍ଣ୍ଣନା କରି ଲେଖ। ଏହାର ଉତ୍ତର ହେଇଯିବ ପିଲାମାନେ, ଶରତ ଋତୁରେ ମୋତେ ସବୁଠାରୁ ଅଧିକ ଭଲ ଲାଗେ ଦୁର୍ଗା ପୂଜା ଓ ଲକ୍ଷ୍ମୀ ପୂଜା। ଏହି ସମୟରେ ଚାରିଆଡେ ଆଲୋକମାଳା ସଜାଏ। ନୂଆ ଜାମା ପ୍ୟାଣ୍ଟ ପିନ୍ଧି ସାଙ୍ଗମାନଙ୍କ ସହ ମେଢ ଦେଖିବାକୁ ଓ ପୂଜାର ଛୁଟି ଉପଭୋଗ କରିବାକୁ ମୋତେ ବହୁତ ଭଲ ଲାଗେ। ତାପରେ ଘ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଶରତ ଋତୁରେ ତୁମକୁ ଭଲ ଲାଗୁଥିବା ଓ ନ ଲାଗୁଥିବା କାର୍ଯ୍ୟ ଗୁଡ଼ିକ ଲେଖ। ଏହାର ଉତ୍ତର ହେଇଯିବ ପିଲାମାନେ, ଭଲ ଲାଗୁଥିବା, ଏଠି ଭଲ ଲେଖାଯାଇଛି, ଭଲ ଲାଗୁଥିବ ପିଲାମାନେ ହେବ ହେଲା। ତାହେଲେ ସବୁ ସକାଳୁ ବଗିଚାରୁ ଶେଫାଳି ଫୁଲ ଗୋଟାଇବା, ପାର୍ବଣ ଋତୁରେ ସାଙ୍ଗମାନଙ୍କ ସହ ବୁଲିବା ଏବଂ ନିର୍ମଳ ଆକାଶରେ ଗୁଡି ଉଡାଇବା ହେଲା। ଭଲ ନ ଲାଗୁଥିବା କାର୍ଯ୍ୟ କଣ? କେବେ କେବେ ହଠାତ୍ ଅଦିନିଆ ବର୍ଷା ହେଲେ ପୂଜା ଭୁଲିବାରେ ବାଧା ସୃଷ୍ଟି ହୁଏ, ଯାହା ମୋତେ ଜମାରୁ ଭଲ ଲାଗେ ନାହିଁ। ତାପରେ ଉ ନମ୍ବର ଦେଖ ପିଲାମାନେ, ତୁମ ସାଙ୍ଗମାନଙ୍କ ସହିତ ଦଳରେ ବସି ଶରତ ଋତୁ ସମ୍ବନ୍ଧରେ କବିତା ଲେଖ। ତାହେଲେ ଏଠି କିଛି କବିତା ଦେଇଛି, ଲେଖି ଦିଆଯାଇଛି ପିଲାମାନେ, ତାହାକୁ ଆମେ ପଢିବା। ଆସିଲା ଶରତ ରାଜା, ବାଜିଲା ପୂଜାର ବାଜା, ଧଳା କାଶ ତଣ୍ଡି ହସେ, ଶେଫାଳିର ବାସ୍ନା ଭାସେ, ନିର୍ମଳ ଆକାଶ ସଫା, ଖୁସି ହୁଏ ମୋର ଅପା। ତାପରେ ନେକ୍ସଟ ଦେଖିବ ପିଲାମାନେ। ତାପରେ ଦେଖ ପିଲାମାନେ, ସାକ୍ଷାତକାର ପ୍ରସ୍ତୁତି। ଗହୀର ମାଡ଼ରେ ସଭା ପସରା, ସବୁଜ ଧରଣୀ ଦିଶିବ ତୋରା। ଶରତ ଋତୁରେ ଗହୀର ମାଡ଼ରେ ସଭାର ପସରା ବସିଥାଏ। ପୃଥିବୀ ଓ ସବୁଜିମାରେ ଭରି ଯାଇଥାଏ। ଏହା ପୂର୍ବରୁ କୃଷକର ଅବିରତ ଶ୍ରମରେ ଧରଣୀ ଏପରି ଶସ୍ୟ ଶ୍ୟାମଳା ହୋଇଥାଏ। ତୁମେ ସେଇ ଗହୀର ମାଡ଼ରେ ବୁଲୁ ବୁଲୁ ଜଣେ କୃଷକଙ୍କୁ ଭେଟିଲ। ଭେଟିଲା ପରେ ତାକୁ କିଛି ପ୍ରଶ୍ନ କର। ତାହେଲେ ଏହାର ଉତ୍ତର କଣ ହେଇଯିବ ପିଲାମାନେ? ପ୍ରଶ୍ନ କଣ ପଚାରିବ ପିଲାମାନେ? ମଉସା ଆଜ୍ଞା, ଏହି ଶରତ ଋତୁରେ ବିଲରେ କେଉଁ କେଉଁ ଧାନ ଚାଷ କରାଯାଇଛି? ତାପରେ ଦ୍ୱିତୀୟ ପ୍ରଶ୍ନ ପଚାରିବ, ବର୍ଷା ଦିନେ ତୁଳନାରେ ଶରତ ଋତୁର ପାଗ ଚାଷ କାର୍ଯ୍ୟ ପାଇଁ କେତେ ସାହାଯ୍ୟ କରୁଅଛି? ପ୍ରଶ୍ନ 3 ଲେଖିବ, ଏ ଋତୁରେ କ୍ଷେତରେ ପୋକ ଜାକିବା ବା ଅନ୍ୟ କୌଣସି ସମସ୍ୟା ଦେଖାଯାଏ କି? ପ୍ରଶ୍ନ 4 ଲେଖିବ, ଏହି ସୁଲେଇ ଧାନ କେବେ ସୁଦ୍ଧା ଅମଳ ହେବ ବୋଲି ଆପଣ ଆଶା ରଖିଛନ୍ତି? ତାପରେ ନେକ୍ସଟ ଦେଖିବ ପିଲାମାନେ। ତାପରେ ଦେଖ ପିଲାମାନେ, ଶରତର ଦୃଶ୍ୟ। କ ନମ୍ବର, ଶରତ ଋତୁର ଦୃଶ୍ୟ ଗୁଡ଼ିକର ଏକ ତାଲିକା ତିଆରି କର, ଯେଉଁ କଥା ଏହି କବିତାରେ ଲେଖାଯାଇ ନାହିଁ, ଯେମିତି ଆକାଶ ଧଳା ଧଳା ବଉଦ ଭାସେ। ଏହାର ଉତ୍ତର କଣ ହେଇଯିବ ପିଲାମାନେ? ଏହାର ଉତ୍ତର ହେଇଯିବ ପିଲାମାନେ, କବିତାରେ ନଥିବା କିଛି ଚିତ୍ତାକର୍ଷକ ଶରତର ଦୃଶ୍ୟ। ଆକାଶ ତୁଳା ପରି ଧଳା ବାଦଲ ଭାସି ବୁଲିବା, ସକାଳ ସମୟରେ ଘାସ କାକର ବିନ୍ଦୁ ମୋତି ଭଳି ଚମକିବା, ବିଲରେ ସବୁଜ ଧାନ କ୍ଷେତରେ ପବନ ଖେଳିବା ଦ୍ୱାରା ସବୁଜ ଲହୁଡ଼ି ସୃଷ୍ଟି ହେବା। ତାପରେ ଖ ନମ୍ବର ଦେଖ ପିଲାମାନେ, ଶରତ ଋତୁର ପୂଜା ପର୍ବଣ ଗୁଡ଼ିକ ନାମ ତାଲିକା କର ଓ କିଭଳି ପାଳନ କରାଯାଏ ଆଲୋଚନା କର। ଏହାର ଉତ୍ତର କଣ ହେଇଯିବ ପିଲାମାନେ? ଶରତ ଋତୁରେ ପାଳନ କରାଯାଉଥିବା ପ୍ରମୁଖ ପର୍ବ ଗୁଡ଼ିକ ହେଲା ଦୁର୍ଗା ପୂଜା, କୁମାର ପୂର୍ଣ୍ଣିମା, ତାପରେ ଗଜଲକ୍ଷ୍ମୀ। ତାହେଲେ ଦୁର୍ଗା ପୂଜା ବିଷୟରେ ଦେଖ ପିଲାମାନେ, ଏହା ଏହି ଋତୁର ସବୁଠାରୁ ବଡ ପର୍ବ। ସହରରୁ ଗାଁ ସବୁଆଡେ ମା ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତି ସ୍ଥାପନ କରି ଧୂପ ଦୀପ ଆଲୋକମାଳାରେ ଧୁମଧାମରେ ପୂଜା କରାଯାଏ। କୁମାର ପୂର୍ଣ୍ଣିମା, କୁମାରୀ କନ୍ୟାମାନେ ନୂଆ ବସ୍ତ୍ର ପିନ୍ଧି ଜହ୍ନି ଓଷା କରନ୍ତି ଓ ସଞ୍ଜରେ ସୂର୍ଯ୍ୟ ଓ ଚାନ୍ଦକୁ ପୂଜା କରି କୁଆଁର ପୂର୍ଣ୍ଣିମା ଜହ୍ନି ଗୋ ଗୀତ ଗାଇ ଖୁସି ମନାନ୍ତି। ତାପରେ ଗଜଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା ଦିନ ଧନର ଦେବୀ ମା ଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୁଏ। ବିଶେଷ କରି ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଏହା ପାଇଁ ପ୍ରସିଦ୍ଧ ଅଟେ। ତାପରେ ନେକ୍ସଟ ଦେଖିବ ପିଲାମାନେ। ତାପରେ ଗ ନମ୍ବର ଦେଖ ପିଲାମାନେ, ତୁମେ ଶରତ ଋତୁ ପୂର୍ବରୁ ଏବଂ ପରେ ପ୍ରକୃତିରୁ ପ୍ରକୃତିକୁ ନିଶ୍ଚୟ ଦେଖିଥିବ। ଏଥିରେ ତୁମକୁ କଣ କଣ ପାର୍ଥକ୍ୟ ଜଣାପଡ଼େ? ଦେଖ, ଏହାର ଉତ୍ତର ଦେଖ ପିଲାମାନେ। ଶରତ ଋତୁ ପୂର୍ବରୁ ବର୍ଷା ଋତୁ ଆସିଥାଏ। ଆକାଶ ସବୁବେଳେ କଳା ମେଘରେ ଆବୃତ ଥାଏ। ପ୍ରବଳ ବର୍ଷା ହୁଏ। ନଈ ନାଳରେ ଗାଡ଼ିଆ ପାଣି ବହେ ଏବଂ ଚାରିଆଡ଼େ କାଦୁଅ ହୋଇଥାଏ। ଶରତ ଋତୁ, ଶରତ ପରେ କଣ ହେଇଥାଏ? ଶରତ ଋତୁ ପରେ ହେମନ୍ତ ଋତୁ ଆସିଥାଏ, ହଁ ନା ନାଇଁ? ତାହେଲେ ଶରତ ଋତୁ ପରେ ଧୀରେ ଧୀରେ ଜାଡ଼ ବା ଶୀତ ବଢିଯାଏ। ସକାଳେ ଘନ କୁହୁଡ଼ି ଦେଖାଯାଏ ଏବଂ ଧାନ କ୍ଷେତ ଗୁଡ଼ିକ ପାକଳ ହୋଇ ସୁନେଲି ରଙ୍ଗ ଧାରଣ କରିଥାଏ। ତାପରେ ନେକ୍ସଟ ଦେଖିବ ପିଲାମାନେ। ପିଲାମାନେ, ଏହା ଥିଲା ତୁମମାନଙ୍କ ପ୍ରଶ୍ନ ଉତ୍ତର ଗୁଡ଼ିକ। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ ତୁମର ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ପୁଣି ଥରେ ଦେଖାହବ ପିଲାମାନେ ନେକ୍ସଟ ଭିଡିଓରେ। ସେତିକି ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଗୋଟେ ପ୍ରଶ୍ନ ରହିଯାଇଥିଲା, ଶରତ ଋତୁ ସହିତ ଯୋଡ଼ି ହେଉଥିବା ଗୀତ। ପ୍ରଶ୍ନ ଦେଖ, କବିତାର ଶୂନ୍ୟସ୍ଥାନ ପୂରଣ କର। ଏଠି ଶୂନ୍ୟସ୍ଥାନ ଏବଂ ଡାହାଣ ସାଇଡରେ ଶୂନ୍ୟସ୍ଥାନ ବାକି ରହିଅଛି, ତାକୁ ଆମେ ପୂରଣ କରିବା। ତାହେଲେ ଭାଦ୍ରବ ଆଶ୍ୱିନ ଦୂରରେ ଥାଇ କଣ ହେଇଯିବ ପିଲାମାନେ? ହାତ ହଲାଇଲେ ମାଟିକେ ଚାହିଁ। ଓଡ଼ିଶା ମାଟିରେ ଶରତ ରାଜା କଣ ହେଇଯିବ ପିଲାମାନେ? ଆସଇ ବଜାଇ ଭେରି ଓ ତୁରି। ତାପରେ।